ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ବାସ୍ତୁଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପ୍ରତି ଆପଣଙ୍କର ସ୍ନେହ ଶ୍ରଦ୍ଧା ନିକଟରେ ମୁଁ ଚିରଋଣୀ। ଆପଣମାନେ ଏ ଦୁଇଟି ଚ୍ୟାନେଲକୁ ଭରପୁର ସହଯୋଗ ଓ ସହାନୁଭୂତି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଏଇ ବାସ୍ତୁଜ୍ଞାନ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କେଉଁ ମାସରେ ଗୃହ ଆରମ୍ଭ କରିବା ପାଇଁ ଶାସ୍ତ୍ର ମତ ପ୍ରଦାନ କରିଛି ଏବଂ ସେ ମତକୁ ଆଧାର କରି ଆପଣ ଗୃହ ନିର୍ମାଣ କରିବାର ଆବଶ୍ୟକତା ରହିଛି। ଆପଣ ପ୍ରସ୍ତୁତ କରୁଥିବା ଗୋଟିଏ ଗୃହ ଯଦି ଆପଣଙ୍କୁ ଶାନ୍ତି ଦେଇ ନପାରେ, ଆପଣ ତିଆରି କରୁଥିବା ଘରଟି ନିର୍ମାଣ ସରିଲା ପରେ ଯଦି ଆପଣଙ୍କ ଦୁଃଖର କାରଣ ସେ ଘରଟି ହୁଏ ବା ସେ ଘରକୁ ସିଫ୍ଟ ହେଲା ପରେ ଯଦି ଆପଣଙ୍କ ପରିବାର ମଧ୍ୟରେ ଅଶାନ୍ତି ବୃଦ୍ଧି ପାଏ, କୌଣସି ପ୍ରକାରର ବିପଦ ମାଡ଼ି ଆସେ, କୌଣସି ପ୍ରକାରର ଦୁଃଖର ମୁହୂର୍ତ୍ତ ଆପଣ ଭୋଗ କରନ୍ତି, ତେବେ ସେ ଗୃହ ଆପଣଙ୍କ ପାଇଁ ନର୍କତୁଲ୍ୟ ହେଇଥାଏ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତିବିଶେଷ ମାନେ ଗୃହ ପ୍ରବେଶ କରିସାରିଲା ପରେ ଅନେକ ପ୍ରକାରର ଦୁଃଖ ଭୋଗ କରିବା ଆଖି ସାମ୍ନାରେ। ତେଣୁ ଘରଟିଏ ନିର୍ମାଣ କରିବା ସମୟରେ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ବୈଦିକ କର୍ମକାଣ୍ଡ ଶାସ୍ତ୍ରକୁ ପ୍ରାଧାନ୍ୟ ଦିଆଯାଏ। ଆପଣ ନଡ଼ିଆଟିଏ ବାଡ଼ି ପିଟି ଦେଇକି ଘରଟିଏ ଆରମ୍ଭ କରିବା, that is not wrong process. ବିନା ବାସ୍ତୁ ପରାମର୍ଶରେ ଗୃହଟିଏ ନିର୍ମାଣ କରିବା, that is ରଙ୍ଗ। ଆପଣ ନିଜର ରବି ଶୁଦ୍ଧି ଓ ଗୁରୁ ଶୁଦ୍ଧି ନ ଦେଖି ଘରଟିଏ ପ୍ରସ୍ତୁତ କରିବା, that is ରଙ୍ଗ। ଦର୍ଶକ ବନ୍ଧୁ, ସଦାସର୍ବଦା ବାସ୍ତୁର କଥାକୁ ମାନି ଚାଲିବାକୁ ଚେଷ୍ଟା କରନ୍ତୁ ଏବଂ ବାସ୍ତୁ ପରାମର୍ଶ ଅନୁପାତରେ ନିଜର ଗୃହ ନିର୍ମାଣ କରନ୍ତୁ, ଯାହାଦ୍ୱାରା ଆପଣ ସୁଖରେ ରହିବେ, ଆପଣଙ୍କ ପିଲାମାନେ ମଧ୍ୟ ସୁଖରେ ରହିବେ, ପରିବାର ମଧ୍ୟରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ସୁଖ ଭୋଗ କରିବେ। ତେଣୁ ମାସଫଳ ବିଚାର ଅନୁପାତରେ ବାସ୍ତୁଶାସ୍ତ୍ରରେ ପ୍ରମାଣ ରହିଛି ଯେ ବୈଶାଖେ ଶ୍ରାବଣାଷାଢ଼ ମାଘ ଫାଲ୍ଗୁନ କାର୍ତ୍ତିକ ଗୃହାରମ୍ଭେ ପ୍ରଶସ୍ତ ଚ ପୁତ୍ର ପତ୍ନୀ ବିବର୍ଦ୍ଧକା। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ବୈଶାଖ, ଶ୍ରାବଣ, ଆଷାଢ଼, ମାଘ, ଫାଲ୍ଗୁନ, କାର୍ତ୍ତିକ ମାସରେ ଯଦି ଆପଣ ଗୃହ ନିର୍ମାଣ କରନ୍ତି, ତେବେ ଆପଣଙ୍କର ପୁତ୍ର, ପତ୍ନୀ, କନ୍ୟା ଏବଂ ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ଗୃହକର୍ତ୍ତାକୁ ପ୍ରାପ୍ତ ହୋଇଥାଏ। ତେଣୁ ବିଶେଷ କରି ଏଇ ଯେଉଁ 6 ଗୋଟି ମାସ ରହିଲା, ବୈଶାଖ, ଶ୍ରାବଣ, ଆଷାଢ଼, ମାଘ, ଫାଲ୍ଗୁନ ଓ କାର୍ତ୍ତିକ, ଏ 6 ଗୋଟି ସମୟରେ ଆପଣ ଗୃହାରମ୍ଭ କରିପାରିବେ, କିନ୍ତୁ ଶୁଦ୍ଧ ଅଶୁଦ୍ଧ କାଳ ବିଚାର କରି, ନିଜର ରବିଶୁଦ୍ଧି ଗୁରୁଶୁଦ୍ଧିକୁ ବିଚାର କରି ଏବଂ ଆପଣଙ୍କ ପାଇଁ ଗୃହାରମ୍ଭ କରି କମ୍ପ୍ଲିଟ୍ କରିବାର ଯୋଗ କୁଣ୍ଡଳୀରେ ଦେଖାଉଛି କି ନାହିଁ, ତାହା ଭଲ ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ଘରଟିଏ ଆରମ୍ଭ କରିବା ସମୟରେ ପ୍ରତ୍ୟେକ ମିତ୍ରମାନଙ୍କୁ କୁହାଯାଉଛି, ଆପଣ ତାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, କୌଣସି ପ୍ରକାରର ଯା ଆସେ ନାହିଁ। ଆପଣ ଗ୍ରହଣ କରି ଘରଟି କଲେ ଆପଣ ଖୁସିରେ ରହିବେ ଏବଂ ଆପଣଙ୍କର ପିଲାମାନେ ଖୁସିରେ ରହିବେ। ଆପଣ ଯଦି ବାସ୍ତୁଶାସ୍ତ୍ରକୁ ଗ୍ରହଣ ନ କରନ୍ତି, ତେବେ କୌଣସି ବାସ୍ତୁବିତର କୌଣସି ପ୍ରକାରର କ୍ଷତି ହେବନି। କ୍ଷତି ଆପଣଙ୍କର ହେବ, ନଚେତ୍ ଆପଣଙ୍କ ଆଗନ୍ତୁକ ବଂଶଜମାନଙ୍କ ପାଇଁ ଆପଣ ବିଷମଞ୍ଜି ପୋତିକି ଯିବେ। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ଶୁଭ ମାସରେ, ଶୁଭ ତିଥିରେ, ଶୁଭ ଲଗ୍ନରେ, ଶୁଭ ଦିବସରେ, ଶୁଭ ସମୟରେ ବାସ୍ତୁର କର୍ମ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ରାଶିରେ ବର୍ତ୍ତମାନ ରବିସୁଧି ଗୁରୁସୁଧି ନାହିଁ, ତ ପିଲାମାନଙ୍କ ରାଶିରେ କରିବାକୁ ଚେଷ୍ଟା କରନ୍ତୁ। ଯଦି ପିଲାମାନଙ୍କ ରାଶିରେ ନାହିଁ, ତେବେ ଘରର କୌଣସି ନାରୀ ସଦସ୍ୟ, ଆପଣଙ୍କ ସ୍ତ୍ରୀ ହଉ, ବୋହୂ ହଉ, ସେମାନଙ୍କ ରାଶିରେ ଦେଖନ୍ତୁ। ଗୋଟିଏ ଶୁଭ କର୍ମ କରିବା ପାଇଁ ଗୋଟିଏ ଶୁଭ ରାଶିଚକ୍ରର ଆବଶ୍ୟକତା ରହିଛି। ତେଣୁ ଘରଟିଏ ନିର୍ମାଣ କରିବା ସମୟରେ ସଦାସର୍ବଦା ଜ୍ୟୋତିଷ ପରାମର୍ଶ ନେବେ, ବାସ୍ତୁବିତର ପରାମର୍ଶ ନେବେ ଏବଂ ପୁରୋହିତଙ୍କ ପରାମର୍ଶରେ ଉତ୍ତମ ବାସ୍ତୁ ପୂଜା କରିବାକୁ ଚେଷ୍ଟା କରିବେ। ଜ୍ୟୋତିଷ ଆପଣଙ୍କୁ ଶୁଭ ମୁହୂର୍ତ୍ତ, ଶୁଭ ସମୟ ପ୍ରଦାନ କରିବେ। ବାସ୍ତୁବିତ ଆପଣଙ୍କୁ ଗୋଟିଏ ଭଲ ଭାଗଟିଏ ପ୍ରଦାନ କରିବେ, ଭଲ ନକ୍ସାଟିଏ ପ୍ରଦାନ କରିବେ ଏବଂ ପୁରୋହିତ ଆପଣଙ୍କୁ ଉତ୍ତମ ମାର୍ଗଦର୍ଶକ ହିସାବରେ, ଗୃହର ପୁରୋହିତ ହିସାବରେ ଆପଣଙ୍କୁ ଠିକ୍ ରାସ୍ତାରେ ଯିବା ପାଇଁ ପରାମର୍ଶ ଦେବେ। ଆଉ ଯଦି କୌଣସି ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ କର୍ମକାଣ୍ଡ ଜାଣିଥାନ୍ତି, ଜ୍ୟୋତିଷ ଜାଣିଥାନ୍ତି ଏବଂ ବାସ୍ତୁ ଜାଣିଥାନ୍ତି ଏବଂ ଆପଣ ସେ ବ୍ୟକ୍ତି ବିଶେଷଙ୍କର ପରାମର୍ଶ ଗ୍ରହଣ କରନ୍ତି, ତେବେ ସର୍ବୋତ୍ତମ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।